ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରାଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ। ପାପ ଲୁଚାଇବା ପାଇଁ ପିସିସି ସଭାପତି ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ଦିଅନ୍ତୁ ବୋଲି କେହି ଦାବି କରିନଥିଲେ। ଇସ୍ତଫା ଦେବା ବ୍ୟକ୍ତିଗତ ନିଷ୍ପତ୍ତି। ସେହିପରି ବିପର୍ଯ୍ୟୟ କାରଣ ଜାଣିବାକୁ ଯେଉଁ ଟିମ୍ ଗଠନ ହୋଇଛି, ସେ ନେଇ ମଧ୍ୟ ଶରତ ପ୍ରଶ୍ନ ଉଠାଇଛନ୍ତି। ସେ ଟିମ୍ କ'ଣ ରିପୋର୍ଟ ଦେବ? ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେମାନେ ଟିମ୍ରେ ଦାୟିତ୍ୱ ନେଇଛନ୍ତି। ଖୋଲା ଆଲୋଚନା ପାଇଁ ଆହ୍ୱାନ କଲେ ଶରତ। ସବୁ ପ୍ରାର୍ଥୀଙ୍କୁ ଡକାଯାଇ ପ୍ରଶ୍ନ କରାଯାଉ, ସେମାନେ କାହିଁକି ଅମାନତ ହରାଇଲେ ବୋଲି ଶରତ କହିଛନ୍ତି।
କଂଗ୍ରେସ ଲୋକଙ୍କ ଭିତରେ ସେ ପ୍ରତ୍ୟୟ ସୃଷ୍ଟି କରିପାରିଲା ନାହିଁ ଯେ ଆମେ ବିଜେଡ଼ିର ଶାସକ ଦଳର ଆମେ ବିକଳ୍ପ ବୋଲି, ଯେଉଁଥିପାଇଁ କି ଯେଉଁମାନେ ବିକଳ୍ପ ଖୋଜୁଥିଲେ, ବିକଳ୍ପ ରାସ୍ତାରେ ଥିଲେ, ସେମାନେ ବିଜେପି କି ଆଦର ନେଲେ ବେଶୀ। ତେଣୁ କଂଗ୍ରେସ ଭୋଟ ବହୁତ ଟ୍ରାନ୍ସଫର ହେଇଗଲା ବିଜେପି ଆଡ଼େ, ଯେଉଁଥିପାଇଁ କି କଂଗ୍ରେସର ଅବସ୍ଥା ଖରାପ ହେଲା।